ଏସବୁ ଆଜିର ଯୁବପିଢ଼ିର ସବୁ ଘଣ୍ଟୁଆ ମାନେ, ତାଙ୍କ ସାଙ୍ଗେ ଟିକେ କଥା ହେଇଯା।
ଭାଇନା, ଜୟ ଜଗନ୍ନାଥ।
ଜଗନ୍ନାଥ।
ଏ ଯୋଉ ଆମେ ଦେଖା ହେଇଥିଲୁ ବରିଷ୍ଠ ଘଣ୍ଟୁଆ ସେବକ ଭାଇନାଙ୍କ ସହିତ।
ଆଜ୍ଞା।
ମତେ ଖାଲି ଗୋଟେ କଥା କୁହନ୍ତୁ, ଆମେ ହେଉଛି ଆପଣଙ୍କ ବୟସର, ଇଏ ଭାଇନା ବରିଷ୍ଠ ହେଇଗଲେଣି।
ମତେ 11 ବର୍ଷରେ।
ଏ ବରିଷ୍ଠଙ୍କ ଠାରୁ ଜ୍ଞାନ ପାଇଲା ପରେ କନିଷ୍ଠ ମାନେ ଆଗକୁ ବଢ଼। ଯେମିତି ସିଏ ମୋ ହାତ ଧରିକିରି ବଡ଼ ଦାଣ୍ଡରେ ବୁଲଉଛନ୍ତି, ଭିଡ଼ି ଭିଡ଼ି ଆଣୁଛନ୍ତି। ମୁଁ ତାଙ୍କ ପୁରୀ ଆଇଛି, ମୁଁ ଦେଖିନାହିଁ କିଛି ଆପଣମାନଙ୍କ ପୁରୀକୁ। ଆଜ୍ଞା, ବରିଷ୍ଠମାନଙ୍କ ହାତରେ ତାକତ ବେଶୀ ମହାପ୍ରଭୁ ଦିଅନ୍ତି ନା ଯୁବପିଢ଼ିମାନଙ୍କ ହାତରେ ବେଶୀ ତାକତ ଦିଅନ୍ତି? କାହିଁକିନା ମହାପ୍ରଭୁଙ୍କର ସବୁ ତ ଓଲଟା। ସାଧାରଣ ଭାବେ ଯିଏ ଦେଖିବ ଯେ ମହାପ୍ରଭୁଙ୍କ ସବୁ ଓଲଟା ନୁହଁ କି? ଯୋଉଟା ସଂସାର ଯାକ ପୁରୀରେ ନେତ ଉଠୁଥିବ ଗୋଟିଏ ପଟେ, ଠାକୁରଙ୍କର ଆଉ ଗୋଟେ ପଟେ। ମତେ ଲାଗୁଛି କାହିଁକି ଯେ ଲୋକ ଭାବୁଥିବେ ବୋଧେ ଯୁବପିଢ଼ିମାନଙ୍କ ହାତରେ ତାକତ ଢାଉଁ ଢାଉଁ ଅଧିକ କରି ଦେଇ ଯାଉଥିବେ ଘଣ୍ଟ।
ଆମେ ଆଜ୍ଞା ନିମିତ୍ତ ମାତ୍ର, ତାକତ ସବୁ ଆଜ୍ଞା ତାଙ୍କ ହାତରେ।
ଆଜ୍ଞା, ଆମର କେତେ ଜଣ ଘଣ୍ଟୁଆ ଥା? ଯେତେ ଚକ ସେତେ ଘଣ୍ଟୁଆ?
ନାଇଁ ଆଜ୍ଞା।
ଆଉ?
ପ୍ରଶାସନ ତରଫରୁ ଯାଏ।
ରଥ ଉପରେ ଯେତେ ଚକ ସେତେ ଘଣ୍ଟୁଆ। ପହଣ୍ଡିରେ?
ପହଣ୍ଡିରେ 75।
75 ଜଣ।
ଆଜ୍ଞା।
ସମୁଦାୟ ନା ସମୁଦାୟ 75 ଘଣ୍ଟୁଆ।
ସମୁଦାୟ।
ଆଚ୍ଛା, ଆପଣ ଭାଇନା କେତେ ବର୍ଷ ହେଲାଣି ଆପଣ ଆଇଲେଣି?
ମୋର ଆସିବା ଆଜ୍ଞା ହେଇଯିବ 15 ବର୍ଷ ଆଜ୍ଞା।
15 ବର୍ଷ। ମୋ କଥା ହେଲା ଯୋଉ
ମାନେ 15 ବର୍ଷ, ତାଙ୍କ ବୟସ ଯେତେବେଳେ କେତେ ହେଇଥିବ ସେଇଟା ଆଉ ପଚାରିବାର ଅଛି।
ଯେତେବେଳେ ଆଇଥିଲେ ପ୍ରଥମେ କେତେ ବର୍ଷ ହେଇଥିଲା?
ଆଜ୍ଞା, ସ୍କୁଲ ଦଶମ ପରୀକ୍ଷା ଜଷ୍ଟ ସରିଥିଲା ଆଜ୍ଞା।
ଆଜ୍ଞା, ଛୋଟବେଳୁ ଭାଇନା ଆଉଛନ୍ତି। ଭାଇନା, ଛୋଟବେଳେ ଗୋଟେ ଯେହେତୁ ଆମ ରଥ ଦେଖିବାକୁ ଉତ୍ସାହ ଆଉ ଆପଣ ସେବା କରିବାର ଉତ୍ସାହ, ଆକାଶ ପାତାଳ ଫରକ। କୋଉ ଜନ୍ମରେ ପୁଣ୍ୟ କରିଥିଲେ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଠାକୁର ସେବା କରିବାକୁ ସୁଯୋଗ ମିଳିବ।
ନିଶ୍ଚିତ ଆଜ୍ଞା।
ପ୍ରଥମ ଯୋଉ ବର୍ଷ ଆଇଥିଲେ ଶିଖିଥିଲେ ନା କିଏ ଶିଖେଇଲେ?
ଆଜ୍ଞା, ଇଏ ଆଜ୍ଞା ରକ୍ତରେ ଥାଏ ସେବା ଆଜ୍ଞା, ରକ୍ତରେ। ମହାପ୍ରଭୁ ଆଜ୍ଞା ସେବାୟତ କୂଳରେ ଜନ୍ମ ଦେଇଛନ୍ତି, ରକ୍ତରେ ଆଜ୍ଞା ସେବା। ଯେହେତୁ ସେବାୟତ କୂଳରେ ଜନ୍ମ ଦେଇଛନ୍ତି ଆଜ୍ଞା, ରକ୍ତରେ ସେବା ଅଛି, ତାଳ ବି ଆଜ୍ଞା ରକ୍ତରେ ଅଛି। ତେଣୁ ଯେହେତୁ ସେ ରକ୍ତରେ ଅଛି ସେ ଜିନିଷଟା, ଆମେ ଆମ ବଡ଼ ବାପା, ଜେଜେବାପା, ଆମ ପୂର୍ବ ପୁରୁଷଙ୍କୁ ଅନୁକରଣ କରିକିରି ଆମେ ସେ ଇଏରେ ପଶୁ।
ମାନେ ବଜଉ ବଜଉ ଆପଣ ବଜେଇଛନ୍ତି ଆଉ କଣ? ବିଧିବଦ୍ଧ ଭାବେ ତାଳଗତ ଶିକ୍ଷା
ବଜଉ ବଜଉ
ଅଛି, ତାର ସୂତ୍ର ଆଜ୍ଞା ଅଛି, ତାର ସୂତ୍ର ଅଛି।
ବଜେଇବେ ବୋଲି ମହାପ୍ରଭୁ ଜନ୍ମ ଦେଇଛନ୍ତି।
ନା,
ସେଇଥିପାଇଁ ବା ଜନ୍ମ ହେଲା ବେଳେ ତାଳ ଦେଇକି ଜନ୍ମ କରିଛନ୍ତି।
ସେ ଶିକ୍ଷା ତାଙ୍କର ନାହିଁ, ଶିକ୍ଷା ସେଇଥିପାଇଁ।
ଶିକ୍ଷା ଅଛି ଆଜ୍ଞା, ଶିକ୍ଷା ବି ଅଛି, ତାର ସୂତ୍ର ଅଛି, ଶିକ୍ଷା ଅଛି ଆଜ୍ଞା।
ଯସ୍ୟ କେନ୍ଦ୍ରେ ବୃହସ୍ପତି ଗ୍ରହ ସର୍ବାନ କିଂ କୁର୍ବନ୍ତି।
ଆଉ ମୁଁ ଏତେ ଜାଣିନି।
ଯାହାକୁ ମହାପ୍ରଭୁ ଜନ୍ମ ଦେଇଛନ୍ତି ଘଣ୍ଟ ବଜାଉ, ସେ ତାଳ କଣ ଶିଖିବ? ମା ପେଟରୁ ତାଳ ଆଣିକି ଆଇଥିବ।
ସେୟା ତ, ମୁଁ ତ ସେଇ କଥା
ଭାଇନା, ମୁଁ ମିଛ କହିଲି?
ମୁଁ ତ ସେଇ କଥା ପ୍ରଥମରୁ କହୁଛି।
ବଡ ହେଇନା ବୁଢା ହେଇଗଲେ?
ସେମାନେ ବଜଉ ବଜଉ ବଜେଇଛନ୍ତି, ମାନେ ମହାପ୍ରଭୁ ଶକ୍ତି ଦେଇଛନ୍ତି, କିଛି ତାଳ ନାହିଁ, ଜ୍ଞାନ ନାହିଁ, ମନକୁ ତାଳ ଆସିଛି, ଜ୍ଞାନ ଆସିଛି।
ତାର ସୂତ୍ର ଆଜ୍ଞା ଅଛି।
ମୋ କହିବା ତ ସେଇ ତ।
ଭାଇନା, ମତେ ଗୋଟେ କଥା, ଆଉ ଗୋଟେ କଥା ଜାଣିବାର ଉତ୍ସାହ ହେଲା, ଜୀବନରେ ମହାପ୍ରଭୁଙ୍କ ଏଇ ସେବା କରିବା ପାଇଁ ସତରେ ପୂର୍ବଜନ୍ମର ଆଶୀର୍ବାଦ ଥିଲେ ହବ ନା ମଣିଷ ଚାହିଁଲେ ଭାବଭକ୍ତି ଥିଲେ ବଜେଇବ?
ଆଜ୍ଞା, ଏସବୁ ପୂର୍ବ ଜନ୍ମର।
100, ହଁ, ବଡ଼ କଥାରେ କହିଲେ ଭାଇନା, କହିଲେ 100 ଜନ୍ମର ଆଶୀର୍ବାଦ ନହେଲେ ସେବା କରିହବ ନାହିଁ।
ଗୋଟେ ଜନ୍ମର ନୁହଁ ଆଜ୍ଞା।
ହଁ।
ଆମ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ଅମଳରୁ ଅଛି। ଆମେ ତାଙ୍କ ସେ ଅନୁସରଣରେ, ମାନେ ପ୍ରଣୀତରେ, ଜଗନ୍ନାଥଙ୍କ ଇଏରେ ଆମେ ଘଣ୍ଟା ବଜାଉ।
ଏଇ ଯୋଉ
ସେ ଆମେ ଯୋଉ ଶୁଣିଲୁ ସ୍ନାନ ପୂର୍ଣ୍ଣିମାଠୁ ପ୍ରାକ୍ଟିସ ହୁଏ, ସେଇଟା ସ୍ନାନ ପୂର୍ଣ୍ଣିମାଠୁ ହୁଏ।
ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ।
ଭାଇନା, ଆଉ ଗୋଟେ ଶେଷ କଥା ପଳେଇ ପଚାରିକି ଭାଇନାକୁ ନେଇ ପଳେଇବି। ଏଇ ଘଣ୍ଟ ବଜେଇଲା ବେଳେ ହାତରେ ଯନ୍ତ୍ରଣା କେତେବେଳେ ହେଇଥିବ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଯନ୍ତ୍ରଣା ଏମିତି କିଛି ଅନୁଭୂତି ଅଛି, ହାତ ଫାଟି ଯାଇଥିବ, ତାପରେ ବି ବଜେଇବାକୁ ପଡ଼ିଥିବ, ଏମିତି କିଛି ଅନୁଭୂତି ଅଛି କି ଭାଇନା? କାହାର ବି, ଆପଣମାନଙ୍କ ଭିତରୁ କାହାର ବି ଟିକେ ଶୁଣିବାକୁ ଇଚ୍ଛା ଅଛି।
ସେ ଯନ୍ତ୍ରଣାର ଆନନ୍ଦ ଆଜ୍ଞା ମହାପ୍ରଭୁ, ଆଉ କେହି ନୁହଁ। ସେ ଯୋଉ ଯନ୍ତ୍ରଣାର ଆନନ୍ଦ ଆଜ୍ଞା ମହାପ୍ରଭୁ, ସେ ଯନ୍ତ୍ରଣା ଦିଅନ୍ତି ସିଏ, ସେ ଯନ୍ତ୍ରଣାକୁ ନିଅନ୍ତି ବି ସିଏ, ହରଣ କରନ୍ତି ବି ସିଏ।
ଶେଷ କଥା, ଯେତେବେଳେ 15-16 ବର୍ଷରୁ ଆଇଲେ, 5-7 ବର୍ଷ ବୟସରୁ ଇଚ୍ଛା ହେଇଥିବ, ଘରେ ଅଳି କରୁଥିବେ ଯେ ବାପା କି ଦାଦା, ଆମେ ଟିକେ ରଥକୁ ଯିବୁ, ଘଣ୍ଟ ଟିକେ ବଜେଇ, ଯେମିତି ପିଲାଦିନେ କହିଛନ୍ତି, ଘରେ ମନା କରିଥିବେ, ସେଇ ଯୋଉ ଅନୁଭୂତିଟା କେମିତି ଯେତେବେଳେ ଆଉ ଦି ଧର 5-7 ବର୍ଷ ହେଇଛି, ଜିଦି କରିଛନ୍ତି, ନା ନାଇଁ, ତୁ ବଡ଼ ହେଲେ ଯିବୁ?
ସେମିତି ହେଇଛି।
କେମିତି, ମାନେ କୋଉ ପରିସ୍ଥିତିରେ ଘରୁ ଆଇଲେ ଯେ ନାଇଁ, ତମେ ବର୍ତ୍ତମାନ ବଡ଼ ହେଲଣି, ରଥକୁ ଯିବାକୁ ଯୋଗ୍ୟ ହେଲଣି?
ବଜେଇବାକୁ ଯୋଗ୍ୟ ହେଲା।
କିଏ କହିଲା, କେମିତି ସେ ପରିସ୍ଥିତିରେ ଆଇଲେ ଆପଣ?
ଆମେ ପୂର୍ବ ଜେଜେବାପା, ଅଜା ସେମାନଙ୍କ ସାଙ୍ଗରେ ଆସିକିରି ଆସୁ ଆସୁ ସେମାନଙ୍କ ସାଙ୍ଗରେ ଆସୁ। ଛୋଟବେଳେ ଆସୁଥିଲୁ ଯେ ସେବା କରୁନଥିଲୁ, କିନ୍ତୁ ଆସୁ ଦେଖୁ ଏମିତି ଆଜ୍ଞା, ଦେଖୁଥିଲୁ।
ଯୁଦ୍ଧ ଦେଖୁଥିଲେ?
ଆଜ୍ଞା।
ତାପରେ ଖଡଗ ଧଇଲେ?
ଆଜ୍ଞା।
ତାପରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଲେ ଯେତେବେଳେ ମହାପ୍ରଭୁ ଦୟା କଲେ। ହଉ, ମହାପ୍ରଭୁ ଜଗନ୍ନାଥ ସେ ହାତରେ ସେତିକି ଶକ୍ତି ଦିଅନ୍ତୁ, ଇଏ ଓଡ଼ିଶାର ସ୍ୱର, ଓଡ଼ିଶାର ଘଣ୍ଟର ସ୍ୱର ଶାଣିତ ହେଇକି ସାରା ବିଶ୍ୱକୁ କମ୍ପମାନ କରୁଥା। ବୋଲାନ୍ତେ।
ହରି ବୋଲ।